ବଢ଼ିଆ ହେଇଛି। ମୁଭି ମୋର ଷ୍ଟାର୍ଟ ହେଇଗଲା। ବାଇ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। Happy Independence Day to all of you. ତ ଆଜି ଆମର ଆକ୍ଚୁଆଲି କେହି ଗେଟ୍ ଟୁଗେଦର୍ କରିପାରୁନାହାନ୍ତି, ତ ସମସ୍ତେ ବାଲକୋନିରେ ଛିଡ଼ା ହେଇକି ନ୍ୟାସନାଲ୍ ଆନ୍ଥେମ୍ ଗାଇବାର ପ୍ଲାନ୍ କରୁଛୁ। ତ ବର୍ତ୍ତମାନ ଯାଉଛୁ, 9:10 ହେଲାଣି। ତ ସମସ୍ତେ ଆମେ ଏଇଠି ବାଲକୋନିରେ ଛିଡ଼ା ହେଇକି ଗୀତ ଗାଇବୁ। ତ ମୁଁ ଆପଣଙ୍କୁ ଟିକେ ଟିକେ ଦେଖେଇଦେବି। जनगण मन अधिनायक जय हे भारत भाग्य विधाता, पंजाब सिंध गुजरात मराठा द्राविड़ उत्कल बंगा, विंध्य हिमाचल यमुना गंगा उच्छल जलधि तरंगा, तव शुभ नामे जागे तव शुभ आशीष मागे, गाए तव जय गाथा। जनगण मन अधिनायक जय हे भारत भाग्य विधाता, जय हे जय हे जय हे जय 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 हे।
वंदे मातरम।
वंदे मातरम।
भारत माता की
जय।
भारत माता की
जय। मातरम मातरम मातरम। भारत माता की जय। वंदे मातरम, वंदे मातरम, वंदे मातरम। ଆକ୍ଚୁଆଲି କ'ଣ ହେଇଥିଲା କହିଲେ, ଆମର ମାନେ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ କରିବେ ବୋଲି ପ୍ଲାନ୍ ହେଇଥିଲା, ଯେମିତିକି ଆମେ ଫ୍ଲାଗ୍ ହୋଷ୍ଟିଂ କରିବୁ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି, କିଛି କୁଇଜ୍ କମ୍ପିଟିସନ୍, କିଛି ମାନେ ଚିଲଡ୍ରେନ୍ସ ମାନଙ୍କ ପାଇଁ, କିଛି କିଡ଼୍ସ ମାନଙ୍କ ପାଇଁ କିଛି ଗିଫ୍ଟ ବଗେରା, ଏମିତି ସବୁ ପ୍ଲାନ୍ ହେଇଥିଲା। କିନ୍ତୁ ଯେତେବେଳକୁ ମୋ ହଜବେଣ୍ଡକୁ ଖବର ଆସିଲା ଏମିତି ଏମିତି କଥା, ତାପରେ ସିଏ ମାନେ ଘରେ ତାଙ୍କ ଘରକୁ ଯାଇଥିଲେ, ଇନଲସ୍ଙ୍କ ଘରକୁ କଥାବାର୍ତ୍ତା ହେଇଥିଲେ। ତାପରେ ଏଇଠି ଆସିକି କିଛି କିଛି ଫ୍ରେଣ୍ଡସ୍ମାନଙ୍କ ସହିତ ମିଟ୍ ବି କରିଥିଲେ। ଯେହେତୁ ସମସ୍ତେ ଆମେ ମିଟ୍ କରୁଛେ, ସେଥିପାଇଁ ସେମାନେ ପୁରା ଏଇ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ ପୁରା କ୍ୟାନସଲ୍ କରିଦେଲେ, କାରଣ ହେଲ୍ଥଟା ବହୁତ ହି ଇମ୍ପୋର୍ଟାଣ୍ଟ। ଆଉ ନେକ୍ସଟ ଇୟର୍ଠୁ ଆମର ସବୁ କିଛି ମାନେ ସୋସାଇଟିରେ ସେଲିବ୍ରେସନ୍ ସବୁ ଷ୍ଟାର୍ଟ ହେବ। ଏ ବର୍ଷ କିଛି ହେବନି, କାରଣ ବହୁତ situation day by day critical ହେଇଯାଉଛି। ତ ଏମିତି ହିଁ ଚାଲିଲା ଆମର। ମାନେ ନିଜ ମନକୁ ବୁଝାଇବା ପାଇଁ ଆମେମାନେ ସମସ୍ତେ ନିଜ ନିଜ ବାଲକୋନିରେ ନ୍ୟାସନାଲ୍ ଆନ୍ଥମ୍ ଗାଇଦେଲୁ। ଆଉ ବର୍ତ୍ତମାନ ମୁଁ ଦେଖାଉଛି ବବଲୁଙ୍କୁ। ବବଲୁ, ଆସିଲ ଟିକେ। ଶକ୍ତି, ବନ୍ଦେ ମାତରମ୍ କୁହ।
ବନ୍ଦେ ମାତରମ୍।
ଆଉ
ଭାରତ ମାତା କି ଜୟ।
ଆଉ ଇଣ୍ଡିପେଣ୍ଡେନ୍ସ ଡେ ସମସ୍ତଙ୍କୁ ୱିଶ୍ କର। ତ ଆପଣମାନେ ଇଣ୍ଡିପେଣ୍ଡେନ୍ସ ଡେ ଘରେ ଥାଇକି କେମିତି ସେଲିବ୍ରେଟ୍ କରୁଛନ୍ତି, ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ପ୍ଲିଜ୍ ବାହାରକୁ ଯାଆନ୍ତୁନି, ଗ୍ୟାଦରିଂ କରନ୍ତୁନି। ତ ମୁଁ ଭାବିଛି ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି କି ସେଲ୍ଫ କ୍ୱାରେଣ୍ଟାଇନ୍ ହଉ କି ଆପଣଙ୍କୁ ଏଥରକୁ ହୋମ୍ କ୍ୱାରେଣ୍ଟାଇନ୍ କରିକି ରଖାଯାଏ। ଭଗବାନ ନ କରନ୍ତୁ କେବେ ସିଚୁଏସନ୍ ଆସୁ, ବଟ୍ ଆସିଲେ କେମିତି କ'ଣ ପ୍ରିପେୟାର କରିକି ରହିବେ, କ'ଣ କ'ଣ ଜିନିଷ ସବୁ କରିବା କଥା, କ'ଣ କ'ଣ ଜିନିଷ ନ କରିବା କଥା, ଏସବୁ ଜିନିଷ ଉପରେ ଗୋଟେ ମୁଁ ପର୍ଟିକୁଲାର ଭିଡ଼ିଓ ନେଇକି ଆସିବି, ଯେଉଁଟାକି ଆପଣମାନଙ୍କୁ ବି ଇଜି ହେବ। ମୁଁ ବ୍ଲଗିଂରେ କହିଦେଲେ ଆପଣମାନେ ଏତେ ଜାଣିପାରିବେନି। ସେ ଜିନିଷ ଆପଣଙ୍କୁ କ୍ଲିପ୍ସ ଦେଖେଇ ଦେଖି କହିଲେ ଆପଣ ଜାଣିପାରିବେ। ତ ସେ କ୍ଲିପ୍ସଟା ବହୁତ ଶୀଘ୍ର ମୁଁ ଆପଣମାନଙ୍କ ସହିତ ସେୟାର କରିବି। କିଛି କହିବାକୁ ଚାହୁଁଛ ଇଣ୍ଡିପେଣ୍ଡେନ୍ସ ଡେରେ? ନହେଲେ ମୁଁ ଚାଲିଲି, ମୋ କାମ ଷ୍ଟାର୍ଟ କରିବି।
Happy Independence Day to all of you, my friends.
Vande
Mataram.
Vande Bharat ମାତା କି ଭାରତ ମାତା କି
Mataram. ଜୟ। ଜୟ। ଅଖଣ୍ଡ ଭାରତ କି ଜୟ।
ଜୟ। ଭଗବାନ ତାଙ୍କୁ ଜଲ୍ଦି ଠିକ୍ କରିଦେବେ, ବଡ଼ବାପା ବଡ଼ମାଙ୍କୁ ବି ଜଲ୍ଦି ଠିକ୍ କରିଦେବେ। ଆଜି କ'ଣ କିଛି ଖବର ଆସିଲା? ତ ଆଜି ନେଇକି ମୋତେ ମାନେ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ କିଛି ଗୋଟେ ଇଚ୍ଛା ହେଉଛି ନୂଆ ଜିନିଷ ବନେଇ ଖାଇବାକୁ, ଭଲ ଲାଗୁଛି। ମାନେ ପକୋଡ଼ି କାଇଣ୍ଡ ଅଫ୍ ଇଚ୍ଛା ହେଉଛି ସକାଳୁ ସକାଳୁ। ପାଗ ବି ପୁରା ବର୍ଷା ପାଗ ହେଇଛି, ତ ମୁଁ ଭାବିଲି ସୁଇଟ୍ କର୍ଣ୍ଣର ପକୋଡ଼ିଟା ବନେଇବି। ତ ସେଥିପାଇଁ ତାର ସବୁ ଆରେଞ୍ଜମେଣ୍ଟ ଚାଲିଛି। ଆଉ ଏଇ ସୁଇଟ୍ କର୍ଣ୍ଣର ସ୍ପେଶିଆଲ ପକୋଡ଼ା ଭିଡ଼ିଓଟା ନିଶ୍ଚିତ ହାଣ୍ଡିଶାଳରେ ଯିବ। ତ ମୁଁ ପ୍ରଥମେ ଟିକେ ଜଲ୍ଦି ଜଲ୍ଦି ବନେଇଦିଏ, ବହୁତ ଭୋକ ଲାଗିଲାଣି। ଆଉ that ତା ସହିତ ମୁଁ ସର୍ଭ କରିବି ଆମର ପିନଟ୍ସର ଚଟନି। ମୁଁ ଅଲରେଡ଼ି ବାଦାମ ଚଟନି ବନେଇକି ରଖିଥିଲି, ତ ପକୁଡ଼ି ସହିତ ଚଟନି ଲଗେଇ ଖାଇବା ବଢ଼ିଆ ଲାଗିବ। ଆଉ ଆପଣ ଟମାଟୋ ସସ୍ ସହିତ ବି ଖାଇପାରିବେ, ଗ୍ରୀନ୍ ଚଟନି ସହିତ ବି ଖାଇପାରିବେ, ବଟ୍ ମୁଁ ଖାଇବି ଏଥରକ ବାଦାମ ଚଟନି ସହିତ, କାରଣ ମୋ ହଜବେଣ୍ଡକୁ ବାଦାମ ଚଟନି ବହୁତ ହି ପସନ୍ଦ। ମୋ ହଜବେଣ୍ଡକୁ ପକୁଡ଼ି, ପିଆଜ ପକୁଡ଼ି, ବରା ଏଇସବୁ ଜିନିଷ ଖାଇବାକୁ ବହୁତ ହି ପସନ୍ଦ। ବବଲୁ, ଡୋରଟା ଖୋଲ। ଆଉ ଏଇ ଯେଉଁ ସୁଇଟ୍ କର୍ଣ୍ଣ ପକୋଡ଼ା ରେଡ଼ି ହେଲା, ଏଇଟାକୁ ଆମେ ଖାଇବୁ ବର୍ତ୍ତମାନ। ଆଉ 14 ଅଗଷ୍ଟରେ ଗୋଟେ ମୁଭି ରିଲିଜ୍ ହେଇଥିଲା, ଖୁଦା ହାଫିଜ୍, ତ ସେଇଟାକୁ ମୁଁ ଟିକେ ଦେଖିବି। ଆଉ ଭାତ ଡାଲି ବି ସେପଟେ ବସେଇବି, ତ ସେମିତି ଟିକେ କରୁଥିବି ଏପଟ ସେପଟ ହେଇ ହେଇକି। ତ ବର୍ତ୍ତମାନ ଆଗେ ବ୍ରେକଫାଷ୍ଟ ଖାଉଛୁ। ଏବେ 12ଟା ବାଜିଲାଣି, ବ୍ରେକଫାଷ୍ଟ ଖାଇବାକୁ ଯାଉଛୁ ଆମେ। ବ୍ରେକଫାଷ୍ଟ କି ସ୍ନାକ୍ସ କି ବ୍ରଞ୍ଚ କି ଲଞ୍ଚ କି କ'ଣ ଜଣା ନାହିଁ, ବଟ୍ ଖାଇବାକୁ ଯାଉଛୁ ଏବେ। ମୁଁ ଖାଇସାରେ, ତାପରେ ଆପଣଙ୍କ ସହିତ ଏଗେନ୍ ସନ୍ଧ୍ୟାବେଳେ କଥା ହେବି। ଦେଖ, ଏଇଟା ମୁଁ ତମ ପାଇଁ ଆଜି ସୁଇଟ୍ କର୍ଣ୍ଣ ବଲ୍ ପ୍ରିପେୟାର କରୁଛି, ସୁଇଟ୍ କର୍ଣ୍ଣ ପକୋଡ଼ା ୱିଥ୍ ତମର ଫେଭରେଟ୍ ପିନଟ୍ ଚଟନି। ଖାଇକି ଟିକେ କହିଲ କେମିତି ଲାଗୁଛି। ଓହୋ ମାଗୋ ବାପା, ଗୋଡ଼ ହାତ କାଟିଲାଣି ମୋତେ। 12ଟା ହେଲାଣି, ବ୍ରେକଫାଷ୍ଟ ଖାଇନି, ତ ଗୋଡ଼ କାଟିବ ହିଁ ନିହାତି। ବଢ଼ିଆ ହେଇଛି। ମୁଭି ମୋର ଷ୍ଟାର୍ଟ ହେଇଗଲା। ବାଇ।
କୋଉଟା?
କ'ଣ ପିକ୍ଚର ଦେଖିବି? ଜଷ୍ଟ ବସିଛି, ବ୍ରେକଫାଷ୍ଟ କଲୁ। ସେ ବାହାରିଛନ୍ତି, ଯିବେ ନିଜର ଟେଷ୍ଟ କରିବା ପାଇଁ। ଅଲରେଡ଼ି 6 ଦିନ ଖଣ୍ଡେ ହେଇଗଲାଣି, ତ ତାଙ୍କୁ ଟିକେ ଅନଇଜି ଫିଲ୍ ହେଉଛି, ତ ସେ କହୁଛନ୍ତି ବେଟର ଟେଷ୍ଟ କରିଦେଲେ ହେବ। ତ ବର୍ତ୍ତମାନ ସେ ହ୍ୱାଇଟ୍ ଫିଲ୍ଡ ଯାଇଛନ୍ତି ଟେଷ୍ଟ କରିବାକୁ। ବହୁତ ଡର ଲାଗୁଛି, କି ଭଳିଆ ପରିସ୍ଥିତିରେ ମଣିଷ ପଡ଼ିଲା ନା। ମୁଁ ତାଙ୍କ ସହିତ ଯାଇପାରୁଛି? ମୁଁ ନିଜେ ଯାଇପାରୁନି, ସେ ତାଙ୍କର ଏକୁଟିଆ ଯାଉଛନ୍ତି। ଡର ଲାଗୁଛି, କିଛି ବୁଝିପାରୁନି। ଏମିତି କେମିତିଆ ଏମିତିଆ ରୋଗ ଯେ ସେ ଲିଫ୍ଟ ୟୁଜ୍ କରୁନାହାନ୍ତି, ସେମିତି ଷ୍ଟେପ୍ସ ବାଟେ ଯାଉଛନ୍ତି। ସମସ୍ତଙ୍କୁ ଗ୍ରୁପ୍ରେ ଜଣେଇ ଦେଉଛନ୍ତି, ମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ମାନେ ଏଇ ମାନେ ସୋସାଇଟି ଗ୍ରୁପ୍ରେ ଜଣେଇ ଦେଉଛନ୍ତି କି ମୁଁ ଯାଉଛି, ମୁଁ ସେ ରାସ୍ତାରେ ଯାଉଛି, ମାନେ ଘଣ୍ଟାଟେ 2 ଘଣ୍ଟା ପର୍ଯ୍ୟନ୍ତ କେହି ଆସିବନି। ସବୁ ମାନେ ଷ୍ଟେୟାର କେସ୍ର ଯେତିକ ୱିଣ୍ଡୋ ଅଛି, ସବୁ ୱିଣ୍ଡୋ ଖୋଲି ଦେଇଥାଅ। ସମସ୍ତେ ନିଜ ନିଜର ଫ୍ଲୋରରେ ସମସ୍ତଙ୍କର ୱିଣ୍ଡୋ ସେମାନେ ଖୋଲି ଦେଇଛନ୍ତି। ତ ବର୍ତ୍ତମାନ ଇଏ ବାହାରିଲେ। ଭଗବାନ ଏମିତିଆ ରୋଗ କାହିଁକି ଆଣିଛନ୍ତି ପୃଥିବୀକୁ ଜଣା ନାହିଁ। ବିଲକୁଲ ଭଲ ଲାଗୁନି ମୋତେ। ଏବେ 1:30 ହେଇଛି, 5ଟା ସନ୍ଧ୍ୟା 4ଟା 5ଟା ହେଇଯିବ। ଦେଖାଯାଉ କ'ଣ ହେଉଛି। ମୁଁ ସନ୍ଧ୍ୟାବେଳେ ଆପଣଙ୍କ ସହିତ କଥା ହେବି। ଏବେ ଯାଉଛି ଲଞ୍ଚ ଫଞ୍ଚ ପ୍ରିପେୟାର କରିବି, କିଛି କରିନି। ତ ଏବେ 3ଟା ହେଇଛି। 3ଟା ବେଳକୁ ମୋ ହଜବେଣ୍ଡ ଆସିଗଲେ, କାହିଁକି ଯେ ସେପଟେ ବହୁତ ହି ମାନେ ଲାଇନ୍, ମାନେ ପୁରା କ୍ୟୁରେ ଥିଲା, 100 200 ପିପୁଲ୍ ପୁରା ଲାଇନ୍ରେ ଅଛନ୍ତି। ତ ସେଥିପାଇଁ ୟାଙ୍କୁ ଆପଏଣ୍ଟମେଣ୍ଟ ମିଳିଲାନି। ତ କାଲି ସକାଳ 9ଟାରେ ତାଙ୍କୁ ଡକା ହେଇଛି। ତ ସେ ଘରକୁ ପଳେଇ ଆସିଲେ। ତ ମୋର ତ ଟିକେ ଏବେ ମାନେ ମୋ ଜାଣିନି କ'ଣ ରିପୋର୍ଟ ହେବ କାଲି, କିନ୍ତୁ ଟିକେ ମୁଁ ଖୁସି ହେଇଗଲି ଆଟଲିଷ୍ଟ ତାଙ୍କୁ ଦେଖିକି। ଆଉ ଏବେ ରୋଷେଇ ମାନେ ଅଲମୋଷ୍ଟ କମ୍ପ୍ଲିଟ୍ ହେବା ଉପରେ। ଖାଇବୁ ଦୁଇ ଜଣ ଯାକ, ଭୋକ ବି ହେଲାଣି, 3ଟା ହେଇଗଲାଣି, ଖାଇନି। ସେଇ ଯେଉଁ କ'ଣ କହିଲେ କର୍ଣ୍ଣ ବଲ୍ ଖାଇକି ଅଛି। ବର୍ତ୍ତମାନ ମୁଁ ଆଜି କ'ଣ କ'ଣ ବନେଇଛି, ମାନେ ଖୁସିରେ ଭାବିଥିଲି ଆଜି ଗୋଟେ କିଛି ଅଲଗା ଅଲଗା କ'ଣ ବନେଇବି, କିନ୍ତୁ ବନେଇଲା ବେଳକୁ ନା ମାନେ ଟେନସନ୍ରେ କଲରା ଭଜା, ବିନ୍ସ ଭଜା, ଭାତ, ଡାଲି ଏମିତି ହିଁ ବନେଇଛି। ଭାବିଥିଲି ଟିକେ ବିରିୟାନୀ କ'ଣ ବନେଇବି, ଆଉ ଇଚ୍ଛା ହେଲାନି ବନେଇବା। ଏଠି ବସିଛି ଆମର ବିନ୍ସ ଭଜା, ଆଉ ଏଠି ମୋର ବସିଛି ଡାଲି, ଏଠି ମୋର ଅଛି କଲରା ଭଜା, ଏଇଥିରେ ମୁଁ ରଖିଛି ଆମର ପ୍ଲେନ୍ ଭାତ।
କ'ଣ କି ଟିକେ ଦେଖିଦେଲ। ତମେ ଆସିଗଲ ନା? ମୁଁ ସମସ୍ତଙ୍କୁ କହିଦେଇଥିଲି, ମୁଁ ବହୁତ ଦୁଃଖ ହେଇଯାଇଥିଲି ତମେ ଗଲାବେଳକୁ। ଭାଇ, ପ୍ଲିଜ୍ କେହି ବାହାରେ ଏତେ ବୁଲାବୁଲି କରନି। ଯଦି ସେଫ୍ ଅଛ, ଘରେ ଅଛ, ଲୁଣ ଭାତ ଖାଇକି ପଛେ ଘରେ ରୁହ, ଘରେ ରୁହ, କେହି କୁଆଡ଼େ ବାହାରକୁ ଯାଅନି। ଆଉ ଗୋଟେ ଜିନିଷ, ଟିକେ ୟାଙ୍କ ହେଲ୍ଥ ଭଲ ହେଇଯାଉ, ମାନେ ସେ ତାଙ୍କର କ୍ୱାରେଣ୍ଟାଇନ୍ ଇଏରୁ ବାହାରି ଆସନ୍ତୁ। ସ୍ପେଶିଆଲ୍ ଆମର କ'ଣ ଏକ୍ସପିରିଏନ୍ସ ଆଉ ମାନେ ଆମେ କେମିତି ଡକ୍ଟରମାନଙ୍କ ସହିତ କନେକ୍ଟ କରିପାରୁଛୁ, କେମିତି ହସ୍ପିଟାଲରେ କନେକ୍ଟ କରିପାରୁଛୁ, ତା ଉପରେ ଗୋଟେ ଭିଡ଼ିଓ ବନେଇବି, ସୋ that କାହିଁକି ଯେ ଆମେ ବହୁତ ହି କଷ୍ଟରେ ଗୋଟେ ହସ୍ପିଟାଲ ଆମେ ସର୍ଚ୍ଚ କରିପାରିଲୁ। ତ ଆପଣମାନଙ୍କୁ ସେସବୁ ଇନଫର୍ମେସନ୍ ମୁଁ ଦେବି, ସୋ that ଆପଣ ଭଗବାନ ନ କରନ୍ତୁ କିଛି କ'ଣ ହେଲେ ବି ଆଟଲିଷ୍ଟ ଆପଣ ଜାଣିପାରିବେ କେମିତି କ'ଣ ମାନେ ହସ୍ପିଟାଲକୁ କନେକ୍ଟ କରିହେବ, କ'ଣ ନାହିଁ ସେଇଟା। ଆଉ ହଉ, ମୁଁ ଖାଇ ପିଇକି କଥା ହେବି। ମୋ ମୁଭି ସେଇଠି ଜଷ୍ଟ ଗୋଟେ 1 ମିନିଟ୍ର ମୁଭି ଷ୍ଟାର୍ଟ ହେଇଥିଲା, ସେଇଠି ହିଁ ପଜ୍ରେ ଅଛି। ମୁଁ ତାଙ୍କୁ କହିଲି, ତମେ ମୁଭି ଦେଖିବାକୁ ଆସିବ କି, ଦେଖିବ କି? ତ ସେ ମୁଁ ତାଙ୍କ ପାଇଁ ଗୋଟେ ପ୍ଲାଷ୍ଟିକ୍ ଚେୟାର କର୍ଣ୍ଣରରେ ଆରେଞ୍ଜ କରିବି, ସେଇଠି ସେ ବସିକି ସେ ମୁଭି ଦେଖିବେ। ସିଏ ବି ଘରେ ବସି ବସିକି ବୋର୍ ହେଇଯାଉଛନ୍ତି। ଆଉ ବାକି ଯାହା ହେବାର ଥିବ, କୋଭିଡ଼ ମୋତେ ହେବାର ଥିଲେ ହେବ, ତାଙ୍କୁ ହେବାର ଥିଲେ ହେବ। ବି ଷ୍ଟ୍ରଙ୍ଗ, ଷ୍ଟ୍ରଙ୍ଗ ହେଇକି ରହିବାକୁ ପଡ଼ିବ, ଆକୁ ଫେସ୍ କରିବାକୁ ହିଁ ପଡ଼ିବ। ଯେହେତୁ ଗୋଟେ ଜିନିଷ ଆସିଯାଇଛି, ସେ ଯେପର୍ଯ୍ୟନ୍ତ ସେ ନ ଯାଇଛି, ତାକୁ ମାନେ ଷ୍ଟ୍ରଙ୍ଗଲି ଆମକୁ ଛିଡ଼ା ହେଇକି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଖାଇ ପିଇକି ମୁଭି ଦେଖିକି ଆପଣଙ୍କ ସହିତ ମୁଁ କଥା ହେବି ଆଉ ଥରେ। ହ୍ୟାଲୋ ଫ୍ରେଣ୍ଡସ୍, କାଲି ଅଗଷ୍ଟ 15 ଥିଲା। କାଲି ମୁଁ ଭିଡ଼ିଓ ଅଧାରେ ହିଁ ରଖିଦେଇଥିଲି, ଆଉ କଣ୍ଟିନ୍ୟୁ କରିବାର ମୋର ଆଉ ଷ୍ଟ୍ରେନ୍ଥ ନଥିଲା। ତ କାଲି ବହୁତ ରସ୍ ଥିଲା ବୋଲି ଅଗଷ୍ଟ 15 ଦିନ ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି କି କାଲି ବହୁତ ରସ୍ ଥିଲା, ସେଥିପାଇଁ ସେ ସେଇଠି ମାନେ ତାଙ୍କ ଟେଷ୍ଟ ହେଇପାରିନଥିଲା। ତ ଆଜି ସ୍ୱାବ୍ ଟେଷ୍ଟ ହେଲା, କିନ୍ତୁ ରିପୋର୍ଟ ଆଜି ପର୍ଯ୍ୟନ୍ତ କିଛି ଆସିନି। ବହୁତ ଲେଟ୍ ହେଲାଣି, ଜଣା ନାହିଁ କେତେବେଳେ ରିପୋର୍ଟ ଆସିବ। ତ ସେୟା ଚାଲିଛି। ତ ମୁଁ ଆଜି ଆପଣମାନଙ୍କ ସହିତ 5ଟା ହେଉଛି, ମାନେ 5ଟା ବାଜିନି, 15 ମିନିଟ୍ ହେଉଛି, ଭିଡ଼ିଓ ବ୍ଲଗିଂଟା ଷ୍ଟାର୍ଟ କଲି, ମାନେ ଅଗଷ୍ଟ 15ର ନେକ୍ସଟ ଡେ। ଆଉ ସକାଳୁ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଥାଳି ପ୍ରିପେୟାର କରିଥିଲି, ସ୍ପେଶିଆଲ୍ ଥାଳି ଗୋଟେ ଆସୁଛି, ବଢ଼ିଆ ଟେଷ୍ଟି ଥାଳି, ବିନା ପିଆଜ ରସୁଣର ଆସୁଛି। ତ ସେଇଟା ମୁଁ ଆପଣମାନଙ୍କ ପାଇଁ ସକାଳେ ବନଉଥିଲି, ବନେଇକି ଖାଇଲି 3ଟା ବେଳକୁ। ତାପରେ ଘଣ୍ଟାଟେ ହେଲା ବସିଥିଲି, ବସିକି ଭାବିଲି ଭିଡ଼ିଓଟା ଟିକେ କରିଦିଏ, ଆପଣମାନଙ୍କ ସହିତ ଗପିଦିଏ, ଭଲ ଲାଗୁନି। କ୍ଲାଇମେଟ୍ ବହୁତ ଖରାପ ଅଛି, ଓଡ଼ିଶାରେ ବହୁତ ହି ବର୍ଷା ହେଉଛି ବୋଧେ। ମାନେ ଗୋଟେ ମାନେ ଦିନ ଷ୍ଟାର୍ଟିଂରୁ ମଣିଷକୁ ମାନେ ଦିନଟା କେମିତି ଯିବ ସେଇଟା ଭାବିବାକୁ ପଡ଼ୁଛି, କ'ଣ କରିବ ସିଏ ଦିନରେ। ସକାଳୁ ମାନେ ଘରୁ ବି ଫୋନ୍ ଆସିଥାଉଛି, ପୁଣି ବଡ଼ବାପା ହସ୍ପିଟାଲରେ ଅଛନ୍ତି, ତାଙ୍କ ଟିକେ ହେଲ୍ଥ ଟିକେ ସିରିୟସ୍ ଅଛି। କାରଣ ଏଇ ଯେଉଁ ରୋଗର ବିହେଭିଅର୍ କିଛି ଜଣାପଡ଼ୁନି। ବହୁତ ଜଣ ଶୀଘ୍ର ରିକଭର୍ କରୁଛନ୍ତି, ବହୁତ ଜଣ ଲେଟ୍ରେ ରିକଭର୍ କରୁଛନ୍ତି, ବୟସ୍କ ଲୋକମାନେ ବି ଶୀଘ୍ର ରିକଭର୍ କରିଦେଉଛନ୍ତି। ଆଉ କିଛି ଜଣାପଡ଼ୁନି ଏ ରୋଗ। ତା ଇଚ୍ଛା, ଯାହାକୁ ଯେଉଁଟା କରିବାର ଅଛି ସେ ସେଇଟା କରିବ। ମାନେ ସେ ରୋଗର ବୁଦ୍ଧି ସେତିକି ହିଁ। ନା କୌଣସି ଡକ୍ଟର ଜାଣିପାରିବେ, ନା କୌଣସି ମଣିଷ ଜାଣିପାରିବେ, ନା କ'ଣ ଜାଣିପାରିବେ। ଏଥିରେ କିଛି ବୟସ ନାହିଁ, କମ୍ ବୟସ, ଅଧିକା ବୟସ, ଏଥିରେ ଏମିତି କିଛି ବି ନାହିଁ। କେବଳ ଛୋଟ ପିଲାମାନେ ହିଁ ବହୁତ ଷ୍ଟ୍ରଙ୍ଗ, ଟିନ୍ ଏଜର୍ ମାନେ ବି ଭଲ ଫାଇଟ୍ କରିପାରିବେ, ବଟ୍ ଆମମାନଙ୍କର ଏଜ୍, ବୟସ୍କ ଲୋକମାନଙ୍କ ଏଜ୍ ଭିତରେ କିଛି ବି ଫରକ ନାହିଁ। କାହାକୁ କରୋନା ନେବାର ଥିବ, ସେ ତାର ନେଇକି ପଳାଉଛି। ଆକ୍ଚୁଆଲି ମାନେ ମୁଁ ମାନେ ବେଳେବେଳେ ଭାବେ, ବଡ଼ବାପା ବଡ଼ ମମି କୁଆଡ଼େ ବି ଯାଆନ୍ତିନି, ତାକୁ କରୋନା ହେଲା କେମିତି? ଖାଲି ତଳେ ଟିକେ ୱାକ୍ କରିବାକୁ ଯାଆନ୍ତି, କୁଆଡ଼େ ଯାଆନ୍ତିନି। ତାଙ୍କୁ ସିଏ ମାନେ କୋରାପୁଟରୁ ଆସିକି ଏଇଠି ଅଛନ୍ତି। ଆସିଲା ପରେ ଏଇଠି ଲକଡାଉନ୍ ହେଇଗଲା, ତ ସିଏ ଯାଇପାରିଲେନି ଘରକୁ। ଏଇଠି ତାଙ୍କୁ କେମିତି ଏତେ ସେଫ୍ରେ ସେ ଏଇଠି ରହିଥିଲେ, କେମିତି କରୋନା ହେଇଗଲା? ମାନେ ଭାବିଲାଠୁ ବି ଡର, ମାନେ ଡର ଲାଗୁଛି। ତମେ ଘରେ ଯେତେ ବସ, ଯେତେ ମେଡ଼ିକେସନ୍ ନିଅ, ସିଏ ବି ତ ସେମିତି ହିଁ କରୁଥିଲେ ନା, ଆସିଲା କେମିତି ସେ ରୋଗଟା? ସମସ୍ତେ ମାନେ ଫ୍ୟାମିଲି ମେମ୍ବର ସମସ୍ତେ ଟେନସନ୍ ହେବେ ବଡ଼ ବାପାଙ୍କୁ ନେଇକି। ବଡ଼ ମମି ମାନେ ତାଙ୍କୁ ମାନେ ବଡ଼ ମମି ଅଲରେଡ଼ି ଷ୍ଟେବଲ୍ ଅଛନ୍ତି, ଡକ୍ଟର ତାଙ୍କୁ ଡିସଚାର୍ଜ କରିବାକୁ ବି କହିଲେଣି। ବଡ଼ ମମି ବଡ଼ ବାପାଙ୍କୁ ଛାଡ଼ିକି ଆସିପାରୁନାହାନ୍ତି। ବଡ଼ ବାପାଙ୍କ କଣ୍ଡିସନ୍ ଟିକେ, ଅକ୍ସିଜେନରେ ସେ ଅଛନ୍ତି, ତ ଟିକେ ଡର ଲାଗୁଛି। ଆଉ ଏଇ ଯେଉଁ ନୂଆ ଜାଗା, ଆମ ଓଡ଼ିଶା ବି ନୁହଁ କି, ସେ ଯେହେତୁ ଓଡ଼ିଶାରେ ରହୁଛନ୍ତି, ଏଇଠିକୁ ଆସିଛନ୍ତି, ଏକୁଟିଆ ଗୋଟେ ମଣିଷକୁ ହସ୍ପିଟାଲ ଛାଡ଼ିଦେଲେ କେମିତି ଲାଗିବ କହୁନ? ପୁଣି that two କେଉଁ ମାନେ ୟଙ୍ଗ ଏଜ୍ ନୁହନ୍ତି, ଟିକେ ଓଲ୍ଡ ଏଜ୍, ତ ତାଙ୍କୁ ତ ଦରକାର ନା। ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ହିଁ ସେତିକି ହିଁ, ମାନେ ସ୍ୱାମୀ ବିନା ସ୍ତ୍ରୀ ନାହିଁ କି ସ୍ତ୍ରୀ ବିନା ସ୍ୱାମୀ ନାହିଁ, କିଏ ନା କିଏ ଗୋଟେ ଛିଡ଼ା ହେବା ଦରକାର। ବହୁତ ମନ ଦୁଃଖ ହେଉଛି। ମୋ ହଜବେଣ୍ଡ ବାରମ୍ବାର ବଡ଼ ବାପାଙ୍କ ସହିତ ଦେଖା କରିବାକୁ ଯିବେ ବୋଲି ବାହାରୁଛନ୍ତି, କିନ୍ତୁ ସିଏ ଯାଇପାରୁନାହାନ୍ତି।
କାରଣ ସୋସାଇଟିରୁ ବାହାରିକି ସେ ହସ୍ପିଟାଲ ଯିବେ ବୋଲି ବି ମାନେ ଟେଷ୍ଟ କରିବାକୁ ବି କେତେ ଟେନସନ୍, ସମସ୍ତେ ଡରୁଛନ୍ତି ଆକ୍ଚୁଆଲି। ବାହାରକୁ ମାନେ ଯାଉଛନ୍ତି, ସୋସାଇଟି ଭିତରେ ପଶେଇବେ କି ନାହିଁ, ଏଇସବୁ ଜିନିଷ ମାଇଣ୍ଡରେ ଆସୁଛି। ତ ବର୍ତ୍ତମାନ ମୁଁ ଏଠି ରହୁଛି। କିଛି ଖୁସି ଖବର, କିଛି ଗୁଡ଼୍ ନ୍ୟୁଜ୍ ଆସିଲେ ମୁଁ ନିଶ୍ଚିତ ଆପଣମାନଙ୍କୁ ଜଣେଇବି। ଆପଣମାନେ ବି ବହୁତ ୱରିଡ଼ ହେଉଛନ୍ତି, ମୋ ପାଇଁ ବହୁତ ପ୍ରେ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସବୁକିଛି ଠିକ୍ଠାକ୍ ହେଇଯାଉ, ବହୁତ ଶୀଘ୍ର ହେଇଯାଉ। ମାନେ ଦେଖିବା, ଚାଲନ୍ତୁ, ମୁଁ ରହୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖାହେବା। ପ୍ଲିଜ୍ ଆପଣମାନେ ଭଲରେ ରୁହନ୍ତୁ, ସେଫ୍ ରୁହନ୍ତୁ, ନିଜର କେୟାର କରନ୍ତୁ, କାଢ଼ା ପିଅନ୍ତୁ, ହେଲ୍ଦି ରୁହନ୍ତୁ, ଫିଟ୍ ରୁହନ୍ତୁ। Bye, take care.